Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ MIL ଓଡ଼ିଆର ବାର୍ତ୍ତା କବିତାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ selection, ଯାହାକି ଆପଣମାନଙ୍କୁ ଏହାର ଉତ୍ତର ଆସିବା ଦରକାର। ଏଭଳି ପ୍ରଶ୍ନ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ MIL ଓଡ଼ିଆରୁ ଆସିବ। ତେଣୁ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସଙ୍ଗେ ସଙ୍ଗେ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିନେବେ, ଯାହାଦ୍ୱାରା ଏଭଳି ମୋର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ପ୍ରଶ୍ନ ପଢ଼ିବା ସମୟରେ ଆପଣମାନେ ସଠିକ ଉତ୍ତରକୁ ଗେସ୍ କରି କମେଣ୍ଟ ବକ୍ସରେ ଆପଣମାନଙ୍କର ଉତ୍ତରକୁ ଦେବା ପାଇଁ ଚେଷ୍ଟା କରିବେ, ନହେଲେ ସଠିକ ଉତ୍ତରକୁ ଦେଖିନେବେ। ଆଜିର ପ୍ରଥମ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଅପସନରେ ଅଛି ଦୂତ, ଡାକବାଲା, ମେଘ, ପାରା। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଦୂତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଅପସନରେ ଅଛି ପ୍ରତିଶୋଧ ପରାଜୟ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଲୌକିକ ଜ୍ଞାନକୁ ଧରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଅପସନରେ ଅଛି ଏତେ ଦିନ ଧରି ଲୌହ କାରବାର କାହିଁକି ଥିଲା, ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା, ଜୀବନର କ'ଣ ସମ୍ଭାବନା ଥିଲା, ଭବିଷ୍ୟତର କି ଆଶା ଥିଲା। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଏତେ ଦିନ ଧରି ଲୌହ କାରବାର କାହିଁକି ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ କାହାର ବର ଆଣିଛି? ଅପସନରେ ଅଛି ଜମିଦାରର, ଦେବତାର, ମହାଜନର, ଭବିଷ୍ୟତର। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଦେବତାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ମନୁଷ୍ୟ ପୁତ୍ରକୁ କଣ ହୁଅ ବୋଲି କହିଛନ୍ତି? ଅପସନରେ ଅଛି ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ହେବାକୁ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଦଗ୍ଧ ଓ ଭସ୍ମ ହେବାକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଅପସନରେ ଅଛି ମରୁଡ଼ିର ବିଭୀଷିକା, ବାତ୍ୟାର କଲାର ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଭୀମ ଅତ୍ୟାଚାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଅପସନରେ ଅଛି ଶୌନ ପରି, ବାଘ ପରି, ସିଂହ ପରି, ଶ୍ୱାନ ପରି। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶ୍ୱାନ ପରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? ଏହାର ଅପସନରେ ରହିଅଛି କୃଷର ସାଧନା, ଉତ୍ପୀଡ଼ନାର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, କୃଷର ସାଧନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ବାର୍ତ୍ତା କବିତାର କବି କିଏ? ଅପସନରେ ଅଛି ଅନନ୍ତ ପଟ୍ଟନାୟକ, ସୌଭାଗ୍ୟ ମିଶ୍ର, ଗୁରୁପ୍ରସାଦ ମହାନ୍ତି, ସଚିଦାନନ୍ଦ ରାଉତରାୟ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ସଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ସଚିଦାନନ୍ଦ ରାଉତରାୟ ସାହିତ୍ୟ ସୃଷ୍ଟି ଓ ତୀକ୍ଷ୍ଣ ବୈଶ୍ୱିକ ପରିପ୍ରକାଶ ନିମିତ୍ତ କେଉଁ ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ଲାଭ କରିଛନ୍ତି? ଏହାର ଅପସନରେ ଅଛି ଜ୍ଞାନପୀଠ, ପଦ୍ମଶ୍ରୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଜ୍ଞାନପୀଠ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଣ୍ଡୁଲିପି କବିତା ସଂକଳନଟି କାହା ଦ୍ୱାରା ରଚିତ? ଅପସନରେ ଅଛି ଗୁରୁପ୍ରକାଶ ମହାନ୍ତି, ଦୀପକ ମିଶ୍ର, ସୌଭାଗ୍ୟ ମିଶ୍ର, ସଚିଦାନନ୍ଦ ରାଉତରାୟ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ସଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାର୍ତ୍ତା କବିତାଟି କେଉଁ କବିତା ଗ୍ରନ୍ଥରୁ ସଂଗୃହୀତ? ଅପସନରେ ଅଛି କବିତା 1972, କବିତା 1971, ପାଣ୍ଡୁଲିପି, ପଲ୍ଲୀଶ୍ରୀ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, କବିତା 1971। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦାସତ୍ୱ ବନ୍ଧନରେ ନିର୍ଦ୍ଦୋଷିତ ମନୁଷ୍ୟମାନଙ୍କୁ କବି ବାର୍ତ୍ତା କବିତାରେ କି ସ୍ୱପ୍ନ ଦେଖାଇଛନ୍ତି? ଅପସନରେ ଅଛି ବଞ୍ଚିବାର, ମୁକ୍ତିର, ଖାଦ୍ୟ ସଂଗ୍ରହର, କହିବାର। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ମୁକ୍ତିର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାର୍ତ୍ତା କବିତାରେ କବି ନିଜର କେଉଁ ଅନୁଚିନ୍ତାକୁ ପରିପ୍ରକାଶ କରିଛନ୍ତି? ଅପସନରେ ରହିଅଛି ବାସ୍ତବବାଦୀ, ସ୍ୱପ୍ନବାଦୀ, ସମାଜବାଦୀ, ଅତି ବାସ୍ତବବାଦୀ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ସମାଜବାଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାର୍ତ୍ତା କବିତାଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲେ? ଏହାର ଅପସନରେ ରହିଅଛି ସତ୍ୟବାଦୀ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୂତ କେଉଁଠାରୁ ଆସିଛି? ଅପସନରେ ଅଛି ରାଜଦ୍ୱାରରୁ, ଶତାବ୍ଦୀର ସିଂହ ଦ୍ୱାରରୁ, ଡାକଘରୁ, ସ୍ୱର୍ଗରୁ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଶତାବ୍ଦୀର ସିଂହ ଦ୍ୱାରରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ କ'ଣ ଆଣି ଆସିଛି? ଅପସନରେ ଅଛି ବାର୍ତ୍ତା, ମିଷ୍ଟାନ୍ନ, ପିଷ୍ଟକ, ଉପହାର। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ବାର୍ତ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ କି ବାର୍ତ୍ତା ଧରି ଆସିଛି? ଅପସନରେ ଅଛି ବର୍ତ୍ତମାନର, ଅତୀତର, ଭବିଷ୍ୟତର, ଶ୍ରେଣୀହୀନ ସମାଜର। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଭବିଷ୍ୟତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାର୍ତ୍ତା କବିତାରେ କବି ନିଜର ବକ୍ତବ୍ୟକୁ କାହା ସାହାଯ୍ୟରେ ପ୍ରକାଶ କରିଛନ୍ତି? ଏହାର ଅପସନରେ ରହିଅଛି ଦୂତ, ସାମ୍ବାଦିକ, ରାଜା, ସରକାର। ଉତ୍ତର ହେବ ଅପସନ୍ ଏ, ଦୂତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାର୍ତ୍ତା କବିତା ମଧ୍ୟରେ କେତେ ଶତାବ୍ଦୀର ଆହ୍ୱାନ ରହିଛି? ଅପସନରେ ଅଛି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଗୋଟିଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭବିଷ୍ୟତର ବାର୍ତ୍ତା ଧରି ଦୂତ କାହା ପାଖକୁ ଆସିଛି? ଅପସନରେ ରହିଅଛି ଶୋଷିତ ମଣିଷ, ଶୋଷିକ ମଣିଷ, ରାଜା, ସମ୍ରାଟ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶୋଷିତ ମଣିଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୂତ ଆଣିଥିବା ଭବିଷ୍ୟତର ବାର୍ତ୍ତାରେ କ'ଣ ଉଲ୍ଲେଖ ଅଛି? ଅପସନରେ ଅଛି ଜୀବନରେ ବଞ୍ଚିବାର ସମ୍ଭାବନା, ଅର୍ଥ ଉପାର୍ଜନ କରିବାର କୌଶଳ, ଅନ୍ୟକୁ ଶୋଷଣ କରିବା ମନ୍ତ୍ର, ଧନ ଉପାର୍ଜନ ଯନ୍ତ୍ର। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଜୀବନରେ ବଞ୍ଚିବାର ସମ୍ଭାବନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଜାଗ୍ରତ କରିବା ପାଇଁ କବିତାରେ କୁହାଯାଇଛି? ଅପସନରେ ରହିଅଛି ମାନବ ଶିଶୁରୂପୀ ଅସହାୟ ମଣିଷ, ଶୋଷକ ଗର୍ଭ, ବିତ୍ତଶାଳୀ ରାଜା, ଅହଙ୍କାରୀ ମଣିଷ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ମାନବ ଶିଶୁରୂପୀ ଅସହାୟ ମଣିଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିଷ୍ପେଷିତ ଲଜ୍ଜିତ ଦରଦୀ ପ୍ରାଣୀରେ ଥିବା ସୁପ୍ତ ବ୍ରହ୍ମକୁ କବି କ'ଣ କହିବାକୁ ଆହ୍ୱାନ ଦେଇଛନ୍ତି? ଅପସନରେ ଅଛି ଜାଗ୍ରତ, ତେଜିୟାନ, ସୂଚନା, ସୁପ୍ତିକ୍ଷଣ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଜାଗ୍ରତ। ପରବର୍ତ୍ତୀ, ଦଳିତ, ମେହନତି, ଶୋଷିତ ଗର୍ଭର ବ୍ୟକ୍ତିକୁ କିପରି ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଅପସନରେ ଅଛି ଲୌକିକ ଜ୍ଞାନରେ, ଅଲୌକିକ ଜ୍ଞାନରେ, ମନ୍ତ୍ର ମାଧ୍ୟମରେ, ସନ୍ଦେଶ ଜରିଆରେ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଲୌକିକ ଜ୍ଞାନରେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଦୁର୍ବଳ ଶୋଷିତ ମଣିଷଙ୍କୁ ନିର୍ଯାତନା ଦେଇ ଆସିଛନ୍ତି? ଅପସନରେ ଅଛି ଶୋଷକ ଗର୍ଭ, ରାଜା, ମନ୍ତ୍ରୀ, ସେନାପତି। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶୋଷକ ଗର୍ଭ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେତେ ସମୟ ଧରି ହୀନ ଦାସତ୍ୱର ନିଗୂଢ଼ ବାନ୍ଧବ ଦୁର୍ବଳ ମଣିଷକୁ ନିର୍ଯାତନା ଦେଇ ଆସିଛି? ଅପସନରେ ଅଛି ଗୋଟିଏ ବର୍ଷ ଧରି, 2 ବର୍ଷ ଧରି, ଯୁଗବ୍ୟାପୀ, 5 ବର୍ଷ ଧରି। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଯୁଗବ୍ୟାପୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହୀନ ଦାସତ୍ୱ ବିରୁଦ୍ଧରେ ନିର୍ଯାତିତାଙ୍କୁ କ'ଣ ହେବାକୁ କବି ଆହ୍ୱାନ ଦେଇଛନ୍ତି? ଅପସନରେ ଅଛି ନମ୍ର, ବିନୟ, ସମର୍ପିତ, ଦୃଢ଼ ଓ ରୂଢ଼। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ସମର୍ପିତ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବେ ଓ ଚ୍ୟାନେଲରେ ନୂଆ ହେଲେ ତେବେ ସବସ୍କ୍ରାଇବ୍ କରିବେ।